ସରକାର ନିଜେ ସ୍ୱୀକାର କରିଛନ୍ତି, ଓଡ଼ିଆ ଯୁବକଙ୍କୁ ସେ ଧୋକା ଦେଇଛନ୍ତି। 20 ବର୍ଷର ଶାସନ ପରେ ଆଜି ରାଜ୍ୟ ସରକାରଙ୍କୁ ବିଧାନସଭାରେ ସ୍ୱୀକାର କରିବାକୁ ପଡ଼ିଲା ଯେ ଓଡ଼ିଶାରେ ଯୁବକମାନଙ୍କୁ ସେ ପ୍ରତାରିତ କରିଛନ୍ତି, ଓଡ଼ିଆ ଯୁବକମାନଙ୍କୁ ଧୋକା ଦେଇଛନ୍ତି। 20 ବର୍ଷର ଶାସନ ପରେ ସରକାରଙ୍କର ଦକ୍ଷତା ବିକାଶ ମନ୍ତ୍ରୀଙ୍କୁ ବିଧାନସଭାରେ ଏ କଥା ଘୋଷଣା କରିବା ପାଇଁ ପଡ଼ୁଛି ଯେ ଓଡ଼ିଶା ଭାରତବର୍ଷରେ ବେରୋଜଗାରୀରେ, ବେକାରୀରେ 1 ନମ୍ବର। 10 ବର୍ଷ ଭିତରେ ରାଜ୍ୟର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ 22,57,000 ବେକାର ଯୁବକ ଯୁବତୀ, ଶିକ୍ଷିତ ଯୁବକ ଯୁବତୀ ତାଙ୍କର ନାମ ପଞ୍ଜୀକୃତ କରିଥିଲେ। ମାତ୍ର ସେଥିରେ ନିଯୁକ୍ତି ମିଳିଛି 26,450 ଜଣଙ୍କୁ। 20 ବର୍ଷ ତଳେ ଯେଉଁ ସ୍ୱପ୍ନ ଦେଖିଥିଲା, ଆଜି ବି ଯେଉଁ ଯୁବକ ନୂଆ ଓଡ଼ିଶା ସ୍ୱପ୍ନ ଦେଖୁଛି, ତାକୁ ଯେଉଁଭଳି ଭାବରେ ସରକାର ଧୂଳିସାତ କରିଛନ୍ତି, ଏବେ ଦାୟିତ୍ୱରେ ଅଛନ୍ତି ସରକାର, ତାର ଜବାବ ଦେବା ପାଇଁ ପଡ଼ିବ। ଏ ଜବାବ ମାଗିବା ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ନେତୃତ୍ୱରେ ଆଗାମୀ 20 ତାରିଖ ଦିନ ସମସ୍ତ ଜିଲ୍ଲା ସଦର ମହକୁମାଠାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ।
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ NNS ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।